ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ଚାଲିଛି। ମତଦାନ ବେଳେ କିଛି ସ୍ଥାନରେ ହିଂସାକାଣ୍ଡ ହୋଇଥିବା ଦେଖିବାକୁ ମିଳିଛି। କୁଚବିହାରର ଏକ ପୋଲିଂ ବୁଥରେ ବାଲାଟ ପେପର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଭଙ୍ଗାରୁଜା ମଧ୍ୟ ହୋଇଛି। ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲାଇନ୍ ଲାଗିଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦର ପ୍ରାୟ 74,000 ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ମଇଦାନରେ ଅଛନ୍ତି 2 ଲକ୍ଷ ପ୍ରାର୍ଥୀ। ମତ ଅଧିକାର ସାବ୍ୟସ୍ତ କରିବେ 5 କୋଟି 67 ଲକ୍ଷ ଭୋଟର। ଗ୍ରାମାଞ୍ଚଳ ବୁଥଗୁଡ଼ିକରେ 65,000 କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କ ସମେତ ମୁତୟନ ହୋଇଛନ୍ତି 70,000ରୁ ଅଧିକ ରାଜ୍ୟ ପୋଲିସ କର୍ମଚାରୀ। ଆସନ୍ତା 11 ତାରିଖରେ ଫଳାଫଳ ବାହାରିବ। ବିଶେଷ କରି ତୃଣମୂଳ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ। ପଞ୍ଚାୟତ ନିର୍ବାଚନ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ପଶ୍ଚିମବଙ୍ଗରେ ଟିଏମସି ଏବଂ ବିଜେପି ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କିଛି ସ୍ଥାନରେ ହିଂସାକାଣ୍ଡର ଚିତ୍ର ମଧ୍ୟ ଆସୁଥିଲା, ଏବେ ସ୍ଥିତି ବୋଧହୁଏ ସୁଧୁରି ଯାଇଥିବ, ଶୃଙ୍ଖଳିତ ଭାବେ ବର୍ତ୍ତମାନ ଭୋଟିଂ ଚାଲିଥିବ। ଚିତ୍ର କୋଉଠି, ଆପଣ କୋଉଠି ଅଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଚାଲିଛି, ତାହା ସମସ୍ତ ପ୍ରାୟ ଅଧିକାଂଶ କେନ୍ଦ୍ର ବର୍ତ୍ତମାନ ଉତ୍ତେଜନା ପ୍ରବଣ। ଆମେ ଦକ୍ଷିଣ 24 ପ୍ରଗଣା ଡାଇମଣ୍ଡ ହାର୍ବରରେ ଏକ ବୁଥରେ ରହିଛୁ। ଏଠାରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଉଥିଲେ ସୁଦ୍ଧା ବହୁ କେନ୍ଦ୍ରରେ ଏକ ଉତ୍ତେଜନା ପ୍ରବଣ ପରିସ୍ଥିତି ରହିଛି। ସ୍ପର୍ଶକାତର ପରିମଣ୍ଡଳରେ କେତେକ ଭୋଟର ନିଜ ମତଦାନ ଦେଉଛନ୍ତି। 22ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, 10 ଜଣ ରାଜନୈତିକ କର୍ମୀ ନିହତ ହୋଇଛନ୍ତି। ସବୁଠାରୁ ଅଧିକ ନିହତ ହୋଇଛନ୍ତି ମୁର୍ଶିଦାବାଦରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋଚବିହାର ଏବଂ ହୁଗୁଳି ଜିଲ୍ଲାରେ। ତେଣୁ ସେହିପରି ନନ୍ଦୀଗ୍ରାମରେ ମଧ୍ୟ ବହୁ ଲୋକ ଆହତ ହୋଇଛନ୍ତି ଏବଂ କେତେକ ବୁଥରେ ପ୍ରବେଶ କରି ଅସାମାଜିକ ବ୍ୟକ୍ତିମାନେ ପ୍ରବେଶ କରି ବୁଥ ବ୍ୟାଲଟ ପେପର ପୋଡ଼ି ଦେଇଛନ୍ତି ଏବଂ କେତେକ ସ୍ଥାନରେ ବ୍ୟାଲଟ ପେପରକୁ ଫୋପାଡ଼ି ଦେଇଛନ୍ତି, ବୁଥ ଦଖଲ ହୋଇଛି ଏବଂ ନାହିଁ ନଥିବା ପରିସ୍ଥିତି ଅଧିକାଂଶ କେନ୍ଦ୍ରରେ ସୃଷ୍ଟି ହୋଇଛି। ତେବେ ଦକ୍ଷିଣ 24 ପ୍ରଗଣାର କେତେକ କେନ୍ଦ୍ର ଶୃଙ୍ଖଳିତ ଭାବେ ନିର୍ବାଚନ ହେଉଥିଲେ ସୁଦ୍ଧା ବହୁ କେନ୍ଦ୍ର ବର୍ତ୍ତମାନ ଉତ୍ତେଜନା ପ୍ରବଳ ରହିଛି ଏବଂ ଭୋଟରମାନେ ମତଦାନ କରିବାକୁ କୁଣ୍ଠାବୋଧ କରୁଛନ୍ତି ଏବଂ କେତେକ ଭୋଟର ବୟକଟ୍ କରିଛନ୍ତି ଏବଂ ଅନେକ ଭୋଟର ନିର୍ବାଚନ ମତଦାନ କେନ୍ଦ୍ରରୁ ଚାଲି ଆସୁଛନ୍ତି। ଏବଂ ଅନେକ କୁହନ୍ତି ଯେ ଏହି ନିର୍ବାଚନ କାର୍ଯ୍ୟତଃ ପ୍ରହସନରେ ପରିଣତ ହୋଇଛି, କାରଣ ଶାସକ ଦଳ ଗତକାଲିଠାରୁ ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରିଛି, ସେଥିରେ ସାଧାରଣ ଭୋଟରମାନେ ବୁଝି ନେଇଛନ୍ତି ଯେ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ। ତେଣୁ ସେଥିପାଇଁ ଅନେକ ନିଜକୁ ଆଶଙ୍କା ବୋଧ କରୁଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ 822 କେନ୍ଦ୍ରୀୟ ବାହିନୀ ମୃତନ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅଧିକାଂଶ ନିର୍ବାଚନ ମତଦାନ କେନ୍ଦ୍ରରେ ଯେ କେନ୍ଦ୍ରୀୟ ବାହିନୀ ନାହାନ୍ତି, ରାଜ୍ୟ ପୁଲିସ ଦ୍ୱାରା ନିର୍ବାଚନ କରାଯାଉଛି। ତେଣୁ ଏହାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି ଏବଂ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ମୂଳତଃ ପ୍ରତିଦ୍ୱନ୍ଦିତା ହେଉଥିଲେ ସୁଦ୍ଧା ସିପିଆଇଏମ୍ ଏବଂ କଂଗ୍ରେସ ମଧ୍ୟ ବିଭିନ୍ନ ସ୍ଥାନରେ ନିଜର ପତିଆରା ବୃଦ୍ଧି ପାଇଁ ପଦକ୍ଷେପ ଗ୍ରହଣ କରିଛି। ତେଣୁ କାର୍ଯ୍ୟତଃ ଆଜି ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଉଛି ଏବଂ ସେଥିରେ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି ଏବଂ 22ଟି ଜିଲ୍ଲାର ପ୍ରତିଟି କେନ୍ଦ୍ରରେ, ପ୍ରତିଟି ଅଞ୍ଚଳରେ ପ୍ରାୟ ଏଭଳି ଦ୍ୱନ୍ଦ୍ୱ ବିବାଦ ଲାଗି ରହିଛି, ରାଜନୈତିକ ହିଂସା ଲାଗି ରହିଛି।
ଏବଂ ପ୍ରମୋଦ, ଯଦି ସମ୍ଭବ ହେଉଛି ଯେଉଁମାନେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ତ। ସେମାନେ ଆଜି ଭୋଟ ଦେଉଛନ୍ତି ଏବଂ ଇଏ ଯେଉଁ ଭୋଟ, ଇଏ ଯେଉଁ ପଞ୍ଚାୟତ ନିର୍ବାଚନ ଭୋଟିଂ ଚାଲିଛି, ଇଏ କେତେ ଗୁରୁତ୍ୱ ରଖୁଛି? ମତ ଅଧିକାର ଯେଉଁମାନେ ସାବ୍ୟସ୍ତ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, କ'ଣ ଆପଣ କୁହନ୍ତି ଆଜିର ଯେ ମତଦାନ କେନ୍ଦ୍ର?
ଆଜି ମତଦାନ କେନ୍ଦ୍ରରେ ପ୍ରାୟ ଅଂଶରେ ମାନେ ଝୁଡ଼ ଝମିଲା ଲାଗି ରହୁଛି, ଆଉ କେତେକ ଅଂଶରେ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଚାଲୁଥିଲେ ସୁଦ୍ଧା ମାନେ ତା ଦେହରେ ମଧ୍ୟରେ ଟିଏମସି ବିଜେପିର ପ୍ରତିଦ୍ୱନ୍ଦିତା ବଡ଼ି ମାନେ ଧୁମଧାମରେ ଚାଲିଛି। ଯାହା ହଉ, ମାନେ ଇଏ କେଇଟା ଅଞ୍ଚଳରେ ଅଛି, ଇଏ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଚାଲୁଛି, କିନ୍ତୁ ପ୍ରତି ଜାଗାରେ ଝୁଡ଼ ଝମିଲା ଲାଗି ରହିଛି।
আপনি কি বলেন দাদা?
Overall situation West Bengal is not very good.
ବିଲକୁଲ।
Tense situation.
ଶୃଙ୍ଖଳିତ ଭାବେ ଯଦିଓ ଚାଲିଛି, କିନ୍ତୁ କିଛିଟା ଜାଗାରେ ବିଶୃଙ୍ଖଳ ଚିତ୍ର ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ ଭୋଟିଂ ଚାଲିଛି ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, 24 ପ୍ରଗଣା ଅଞ୍ଚଳରେ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।